ପୁରୀ ଟାଏକୋଣ୍ଡୋ ଟିମ୍ ରାଞ୍ଚି ଯାତ୍ରା। ପୁରୀ ଶ୍ରୀକ୍ଷେତ୍ର ଟାଏକୋଣ୍ଡୋ ସ୍କୁଲରୁ 15 ଜଣ ଖେଳାଳି, 7 ଜଣ ବାଳିକା ଓ 8 ଜଣ ବାଳକ ପ୍ରତିଯୋଗୀ ରାଞ୍ଚିସ୍ଥିତ ହରିବଂଶ ତାନା ଭଗତ ଇଣ୍ଡୋର ଷ୍ଟାଡିୟମ ହେବାକୁ ଥିବା ସେପ୍ଟେମ୍ବର ମାସ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଭଗବାନ ବିର୍ସା ମୁଣ୍ଡା ଟ୍ରଫି ଓ 14ତମ ଓପନ୍ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ପାଇଁ ଆଜି ତପସ୍ୱିନୀ ଏକ୍ସପ୍ରେସରେ ପୁରୀ ରେଳ ଷ୍ଟେସନରୁ ସନ୍ଧ୍ୟା 8 ଘଣ୍ଟିକା 30 ମିନିଟ୍ ସମୟରେ ଯାତ୍ରା କରିଛନ୍ତି। ପୁରୀ ଜିଲ୍ଲାରୁ ସବ୍ ଜୁନିୟର 8 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ପ୍ରତିଯୋଗୀ ବାଳକମାନେ ଭାଗ ନେଇଥିଲେ। ଟିମ୍ କୋଚ୍ ଭାବେ ମିଥୁନ କୁମାର ସାହୁ ଯାତ୍ରା କରିଛନ୍ତି। ପୁରୀ ଜିଲ୍ଲାରୁ ଦୁଇ ଜଣ ଜାତୀୟ ରେଫରୀ ପାୟଲ ବର୍ଜେନା ଓ ଆର୍ୟନ ନାୟକ ଏହି ଜାତୀୟ ପ୍ରତିଯୋଗିତାକୁ ପରିଚାଳନା କରିବା ନିମନ୍ତେ ନିମନ୍ତ୍ରିତ ହୋଇଛନ୍ତି। ଏହି ଜାତୀୟ ପ୍ରତିଯୋଗିତାରେ ପୁରୀ ଖେଳାଳିମାନେ ପଦକ ଜିତିବା ସହ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ସମ୍ପାଦକ ମନମୋହନ ଭଞ୍ଜ କହିଛନ୍ତି। ପୁରୀ ଜିଲ୍ଲା ସଂଘର ସଭାପତି ଧବଳେଶ ମହାପାତ୍ର ଓ ଅଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ ଶୁଭେଚ୍ଛା ଜଣାଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭଞ୍ଜ, ପୁରୀ ଜିଲ୍ଲା ତଥା ଓଡ଼ିଶା ଟାଇକଣ୍ଡ ଆସୋସିଏସନ ସାଧାରଣ ସମ୍ପାଦକ। ଓଡ଼ିଶାରୁ 57 ଜଣ ଖେଳାଳି ସାରା ଜିଲ୍ଲାରୁ ଯାଉଛନ୍ତି। ପୁରୀରୁ ତା ଦେହରେ 15 ଜଣ ଅଛନ୍ତି, 7 ଜଣ ବାଳିକା ଓ 8 ଜଣ ବାଳକ। ଆଉ ପୁରୀ ଟିମ୍ର ମୁଖ୍ୟ କୋଚ୍ ମିଥୁନ କୁମାର ସାହୁ ଏବଂ ପୁରୀ ଜିଲ୍ଲା ଦୁଇଟା ନ୍ୟାସନାଲ୍ ରେଫରୀ ମଧ୍ୟ ପାୟଲ ବର୍ଜନା ଏବଂ ଆର୍ଯ୍ୟନ ନାୟକ ମଧ୍ୟ ମନୋନୀତ ହେଇଛନ୍ତି, ସେଠାରେ ଖେଳ ପରିଚାଳନା କରିଛନ୍ତି।
ଟ୍ରାଏ କରିବି ଗୋଲ୍ଡ।
କୋଉ ବର୍ଗରେ ଖେଳିବେ?
ମୁଁ ସିନିୟର କ୍ୟାଟେଗୋରୀ ଖେଳୁଛି, ଅଣ୍ଡର 46।
ଆପଣ ରାଞ୍ଚିକୁ କିଭଳି ସଫଳ କରିବେ, କ'ଣ କୋଉ ମେଡ଼ାଲ ନେଇ ଆସିବେ ବୋଲି ଆଶା ରଖିଛନ୍ତି?
ଅବଭିୟସଲି ଟ୍ରାଏ କରିବି ଗୋଲ୍ଡ ମେଡ଼ାଲ ଆଣିବା ପାଇଁ। ଦେଖାଯାଉ, ମ୍ୟାଚ୍ ଭିତରେ 100% ଯଦି ଗୋଲ୍ଡ ହେଲା।
7 ଜଣ ବାଳକ, 8 ଜଣ ବାଳିକା। ସେଠି ଦୁଇ ଜଣ ମୋର ରେଫରିସିପ୍ କରୁଛନ୍ତି, ପାୟଲ ବର୍ଜନା ଆଉ ଆର୍ୟନ ନାୟକ ନ୍ୟାସନାଲ୍ ସ୍ତରରେ ସେମାନେ ରେଫରିସିପ୍ କରୁଛନ୍ତି। ଆଉ ଆଶା କରୁଛନ୍ତି ଭଲ କରିବେ।